ମାଂସ ଏ। ଦେଖୁନ୍, ଦେଶୀ ପାତଲଘଣ୍ଟା ଏଇଟା ଏମିତିଲୁ। ଇହାଦେ ଖଟା ବସା ହେଇଛେ ନିହାତି, ପୁରା ମସ୍ତ ଲାଗ୍ବା। କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆଉ ମା, ଏଥି ନୁନ୍ ହଳଦୀ ଦେଲୁ କେଁ ମା? ଇହାକେ ତଲି ଗଲାନ ଦେଶୀ ପାତଲଘଣ୍ଟା ଦେଖୁନ୍। ନୁନ୍ ହଳଦୀ ଦେଲୁ କେଁ? କେଁ ହେଲା? ବହୁତ ଜଲ୍ଦି ହେଇଯିବା। ହେନ୍ତା ନିଆଁ ଜଲୁଛେ ବି ଦେଖ। ହେଇ ଆସଲାନ। ନୁନ୍ ହଳଦୀ ଲଗେଇଦେ। ହେଟା ଶାଗ୍ ବି ଏଥି ବସେଇଦେମା, ତାପରେ ହେଟା ବସେଇଦେମି ନ। କାଁ ନେଇଗଲୁ? ନାଇଁ, ଶାଗ୍ ରାନ୍ଧିଦେମା, କାଁ କରବୁ, ଖାତ କରବୁ। ପାଏନ୍ ଟିକେ ଦେବୁ ହେତି ଖଟାରେ।
କର ମାଲ ଧରିକି
ସବେ।
ଆରୁ ହଁ, ସେକ୍ରେଟାରୀ।
ତାଇ। ଯେ ହଉନି, ଗୋଟେ ବଡ଼ ଲୋକ ଲାଗଲେ ହେବା ଏନ୍ତାଟା ମାନେ
2 ଲାଖ ଟଙ୍କା ଧରିକି ଯାଇଛନ୍ ବଲାଙ୍ଗୀର ବୋଲେ ହିସାବ କର ଅଲ୍ ଓଡ଼ିଶା କେତେ ଟଙ୍କା ଯିବା ଯେ ଆଜି ଦିନେକେ ନେଇକି।
ସିଧା ମିନିଷ୍ଟର ପାଖକେ ବୋଲ।
ସେକ୍ରେଟାରୀ ଦେବେ ହେଲା, ମାସେ 2 ମାସ ଭିତରେ ଅର୍ଡ଼ର ପଲେଇ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ମୋର୍ ମା ବାପା ଥିଲେ। ଏଇଟା ରବିବାର ଦିନ ଭିଡ଼ିଓ ଏ। ରବିବାର ଦିନ ଆପଣମାନଙ୍କୁ ଦେଖିଥିଲି, ମୁଇଁ ବଜାର ଯାଇଥିଲି, ସେନୁ ଶୁଖୁଆ, ଚିଙ୍ଗୁଡ଼ି ଏନ୍ତା କରି ଆଣିଥିଲୁ, ତୁନ୍ ଶାଗ୍। ଆଉ ତାର୍ପରେ ଇହାଦେ ଆମେ ଏଇଟା ଚୁଇଲ୍ ଜାଲୁ ଆଉ ରାନ୍ଧି ବସିଲୁ ମୋର୍ ମାର୍ ସାଙ୍ଗେ। ମୋର୍ ମା ହେଟା ଖଟା ଶାଗ୍ ରାନ୍ଧିଦେଲା ଆଉ ତାପରେ ପଖାଲ୍ ଖାଇଯାଇଛେ। ମୁଇଁ ଏଇଟା ମାଂସ କଷୁଛେଁ ଆଉ ବହୁତ ଭଲ୍ ଲାଗୁଥିଲା ଏଇ ଦିନ ମାଂସ। ପୁରା ଚୁଲ୍ରେ ରାନ୍ଧିଲି ଆଉ ବିନା ପ୍ରେସର୍ରେ ରାନ୍ଧିଲି, ପୁରା ବହୁତ ଟେଷ୍ଟ ଲାଗୁଥିଲା। ତାର୍ ଝୋଲ୍ ତ ଏତ୍କି ଭଲ୍ ଲାଗୁଥିଲା ଯେ କହିଲେ ନାଇଁ ସରେ। ବାକି ଦିନ ବି ରାନ୍ଧସି, ବାକି ନିକେ ହେତ୍କି ଟେଷ୍ଟ ନାଇଁ ଥାଇ ଆଜି ଯେନ୍ତା ଟେଷ୍ଟ ଲାଗୁଥିଲା ଯେ। ଏଇଟା ନିଆଁରେ ଜାଲୁଛେଁ, ପୁରା ବହୁତ ଖୁସି ଲାଗୁଛେ। ତାର୍ପରେ ମୁଇଁ ମୋର୍ ମା'କେ ବଇଁରି ଝୁରି ପୁଡ଼େ ବୋଲଛେ ଆଉ ମୁଇଁ ବି ବାସି ପଖାଲଟା ଖାଉଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ଭଲ୍ ଲାଗ୍ବା ଆଜିର ଭିଡ଼ିଓ ବି।
ଦେଖୁନ୍, ଇହାଦେ ମୋର୍ ମାଂସ ଏଇଟା କଷା ଚାଲିଛି, ମଟନ୍ ଦେଖେଇ ଦେସି। ଦେଖୁନ୍, ଆଲୁ ବି ପକେଇ ଦେଇଛେଁ। ମୋର୍ ଛୁଆ ପସନ୍ଦ କରସି ଆଲୁ ଖାଇବାର୍ ଲାଗି, ତାର୍ ଲାଗି ଦୁଇଟା ପକେଇ ଦେଇଛେଁ ଆଲୁ। ଆଉ ଇହାଦେ ଦେଖୁନ୍, ଏଇଟା ବଇଁରି ଝୁରି ଫାଟ ତ ମା, ଏ ମା, ବଇଁରି ଝୁରି ପୁଡ଼ା ପୁଡ଼େଇ ଦେବୁ ତ?
ହଁ, ପୁଡ଼େଇମି।
ଦେଖୁନ୍, ଏଇଟା ବଇଁରି ଝୁରି ଆମେ ଇହାଦେ ଘିନି ଆନିଛୁଁ ବଜାରରୁ। ଦେଖିଲେ ତ? ଦେଖୁନ୍, ପୁଡ଼ାମି ଏଇଟା ଆର୍ ବାସି ପଖାଲ ଖାଇମି। ବହୁତ ଦିନ ହେଇଗଲା ବଇଁରି ଝୁରି ନି ପୁଡ଼ାବା। ପୁଡ଼େଇ ଦେ ତ ମା, ଦୁଇଟା, ଦୁଇ ତିନି ଚାରିଟା ପୁଡ଼େଇ ଦେ। ଟିକେ ତିନି ଚାରିଟା ପୁଡ଼େଇ ଦେ। ସେଟାକେ ନିଆଁକେ କାଢ଼ବୁ କେଁ ବାହାରକେ? ନିଆଁକେ ବାହାରକେ କାଢ଼ବୁ? ପାତିଆଟେ ଆନ୍। ସେ ଇହାଦେ ନେଇଗଲି ହେଟା। ସେ ଚଟୁ ଗୋ ଠିକ୍ ହେଇଯିତା ଏଥି। ଦେଖୁନ୍, ମୋର୍ ମା ଇହାଦେ ପୁଡ଼େଇ ଦଉଛି ବଇଁରି ଝୁରି। ମୁଇଁ ଏଇଟା ଖାଇମି ବାସି ପଖାଲ। ବହୁତ ଦିନ ହେଇଗଲା ବାସି ପଖାଲ ନି ଖାଇବାର୍। ଆଉ ବଇଁରି ଝୁରି ପୁଡ଼ାଲେ ତ ବହୁତ ପୁରା ଭଲ୍ ଲାଗ୍ସି। ଆଜ୍ଞାର ବେଶୀ ପସନ୍ଦ। ମୁଇଁ ବଇଁରି ଝୁରି ଆଗରୁ ନି ଖାଉଥାଇ। ଆଜ୍ଞାର ପସନ୍ଦ ବଇଁରି ଝୁରି ବେଲେ ନି ତାକର୍ ଦେଖା ସୁଖା ମୋର୍ ବି ଅଭ୍ୟାସ ହେଇଗଲାନ ଖାଇବାର୍। ବାକି ନି ବଇଁରି ଝୁରି ମତେ ଭଲ୍ ନି ଲାଗୁଥି, କେନ୍ତା ଗୋଟେ ଅସ୍କଟିଆ ଲାଗୁଥିଲା। ଇହାଦେ ଖାଇ ଜାଣିଲିନ, ଭଲ୍ ଲାଗୁଛେ। ଭଲ୍ କରି ପୁଡ଼ା। ଭଲ୍ କରି ପୁଡ଼ା, ଯେନ୍ତା ଭଲ୍ ଲାଗ୍ବା ପୁରା।
କଦଳୀଟେ ବେଟି ଆନ ଖାଉଥିବ।
ଦେମି କଦଳୀ? ହେ?
ପକାଅ, ବାଦିଛ।
ହଏ। ଉଲ୍ଲିବ?
ଗୁଟେ ଦେ।
ଆଉ ମା, ଆର୍ ଅଛି ତେଲ୍ ପଖାଲ? ଆର୍ ପଖାଲ ଅଛି ତେଲ୍ କେ? ଆଇନ୍ ଦେ। ଅଛି ବେଲେ କାଁ କର୍ମା? ଖାଇଦେମା। ଆର୍ କାଇଁ ହେଣ୍ଡୁଆ ଟିକେ ଆନିଦେବୁ ତ, ଇ ଫ୍ରିଜ୍ ଉପରେ ଅଛି।
ଆର୍ କାଁ ରଖୁଥିମା? ଜୁଡ଼ିଆକେ ଆର୍ କାଁ ରଖୁଥିମା ଗୋ ଏମିତି? ଆଉ ସେ ହେଣ୍ଡୁଆ ଇଏ ହେଣ୍ଡୁଆ ଫ୍ରିଜ୍ ଉପରେ ଅଛି ଦେଖ, ଜରି ଗଣ୍ଠା ହେଇଛି।
ଉପରେ।
ଫ୍ରିଜ୍ ଉପରେ ସେ ସାଇଡ଼୍ କିଏ କିଏ ରଖୁଛି ଦେଖ।
ଏ ମିଠା।
କେନ୍ଥିର ମିଠା ଏଇଟା?
ଅବଲାସ ଆଗେ ନିମି।
ହେନ୍ତା କେ ହେନ ରଖିଦେଇଥ।
ଏଇଟା ବ୍ଲଗ ବନଉଛ?
ହଁ, ଚାଲିଛି। ଆଇବ କେ?
ହଁ।
ତୁମର ଆଡ଼େ ପିଲାର ସୁବିଧା ନାଇଁନ, ନାଇଁନ।
ଘରର ଅଛି।
ହଁ, ସେ କାଁ
ମାଂସ ଏ। ସେଟା ଆଲୁ ଗୋଟେ ପକେଇ ଦେଇଛେଁ ଟିଙ୍କୁଲ ଲାଗି। ଟିକେ ସିଝିଯିବ। ନାଇଁ, ଅଣ୍ଟି ଯିବା ଝ।
କହିଁ ଲାଗେ ସେ ବି ଖସରେ ଫେନ୍ ଥିର୍ ଟିକେ ଦେବା ଗଲା। ଆର୍ କାଁ କରବା? ଏଥିର୍ ଲାଗି ମୁଇଁ ଖାଇନି ଖସ। ତେଲ୍ ଟିକେ ବି ଆଣିକରି ନିମା ଜାଣିଛୁ ତ। ହେ ଉଖରା ମୁରେ ଥିଲି।
ଖଟା ଆଜି ଭଲ ଲାଗୁଛେ। ଦେଶୀଟା ଦେଶୀ କଥା ବି ଭଲ ଲାଗଲା ଖଟା। ମାଂସର ଝୋଲ ଟିକେ ଦେଖ, ଦେଖ ମାଂସର ଝୋଲ ଭଲ ଲାଗୁଛି ଗୋ। ସୁନ୍ଦର ଅଛି। ହେ ଦେଖ, ତମର କାଁ କରିଛି ଯେ। ହେଟା ଦେଖିଦିଅ, ମତେ ଦେଇଦିଅ, ଦେଖିଦେବି, ମତେ ଦିଅ ଆଉ ମତେ ଦିଅ। ଦେଖୁନ୍, ତାର ମାଲିକ ଦିଏ କେନ୍ତା। ଏଇ ପିଟମି ମୋଟା ଖାଇବା ନାଇଁ। ଦେଖ। ମାଖ ତୋର ମାଲିକ କେ ମାଂସ ତୁନ କେନ୍ତା କରୁଛେ ଦେଖ।
ଦେଖ ଦେଖ। ବାଡ଼ି ଆଣ, ବାଡ଼ି ବାଡ଼ି ଆଣ।
ଭଲ ଲାଗୁଛି ଗୋ ମାଂସ।
ବସ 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 ଏନେ।
ବଢ଼ିଆ ଲାଗୁଛି ଆଜି।
ବସ।
ମାଓ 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 ମାଓ, ଖାଇବୁ? ଏଇ, ଖାଇବୁ? ମାଂସ ତୁମ ଖାଇବୁ କେ? ଖାଇବୁ? ଖାଇବୁ? ଆ ଖାଇଆ, ଆ ଆ ଆ ଆ ଖାଇମା, ଆ ଆ। ହଁ, ଆସିଲା। ନା ରହ, ହଉ। ଖାଇଦେବା, ସବୁ ଦେଲେ ଖାଇଦେବା ହେଇ। ହଁ, ବୋଲ ଚାଲୁ କର। ହଁ, ବୋଲଥିଲେ ଦେଖ ତୁଇ।
ଏନେ ବଇଯା ବଇଯା।
କେତେ ଖାଇବୁ ରେ? ହଁ।
କେତେ ଖାଇବୁ ଏନ୍ତା ଏତ୍କି ଦିଆ ହେଲାନ।
ଏଇ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ଦେ, ଇଆଡ଼େ ଦେଖ। ଏ ଦେଖ, ମାଂସ ଦେବି। ଖାଇବୁ? ହଁ ଓ ମା ଓ ମା ଓ। ଦେଖୁନ୍, ଇହାଦେ ଏଇଟା 5:15 ହେଇଗଲାନ, ମୋର୍ ମା ବାପା ଘରେ ପଲାଲେ। ବହୁତ ଖରାପ। ବହୁତ ଦିନ ପରେ ଆସିଥିଲେ, ବାକି ତାଙ୍କର ଆଗେ ମୁଇଁ ନି କାନ୍ଦି, ମତେ ବହୁତ ଖରାପ ଲାଗ୍ସି କାନ୍ଦଲେ। ମୋର୍ ମା ଗଲା ବେଲେ କାନ୍ଦଲା ବେଲେ ମୁଇଁ ଆର୍ ନି କାନ୍ଦିନ। ଆଉ ସେନର ଭିଡ଼ିଓ ମାନେ ବି ସୁଟ୍ ନି କରି ମୁଇଁ। ବହୁତ ଜଣ ବାହାରେ ଥିସନ୍ ଆଉ ନିକେ ଭିଡ଼ିଓ ସୁଟ୍ କରବ ବେଲେ ବହୁତ କଥା କହେସନ୍, ହେଥିର୍ଲାଗି ମୁଇଁ ଆଉ ସୁଟ୍ ସେନଟା ନି କରିନ କିଛି। ଏତ୍କି ଦିନ ଆସିଥିଲା, ରହେଲା। ମା ବାପା ବଲବାଟା ସବକେ ନି ମିଲେ, ବହୁତ ଖରାପ ଲାଗ୍ସି। ଏତ୍କି ଦିନ ସାଙ୍ଗେ ସାଙ୍ଗେ ଥିଲା, ମୋର୍ ସବୁ କାମ୍ କରିଦଉଥିଲା। ମୁଇଁ କିଛି ବି କାମ୍ ନି କରୁଥି, ଖାଲି ରନ୍ଧାବଢ଼ା ଟିକେ ଯାହା କରୁଥିଲି। ବୋଇଲେ ମୁଇଁ ଏତେ ଭଲ୍ କରି ନି ରାନ୍ଧି ଜାନେ, ଏବେ ନି ରାନ୍ଧବାର୍ ନ ବୋଲେ ବୋଲିକି ମୁଇଁ ରାନ୍ଧୁଥିଲି। ବାକି ସବୁ ବାସନ୍ ମଜାଠାନୁ ଆରମ୍ଭ କରିକି କରିନା ବୋଲେ କପଡ଼ା ଲତା କଚା କୁଚି, ଘର ଦୁଆର ବନ୍ଧା ବୁନ୍ଧି ସବୁ ମୋର୍ ଉଠଲା ବେଲେ ସବୁ ରେଡ଼ି କରି ରଖିଥାଏନ। ସୁର୍ ଲାଗୁଛି। ବହୁତ ବୋଲେ ମାଇଝି ମାନେ ବାହାରେ ଥିସନ୍ ଆଉ ନିଏ ଇଆଡ଼ୁ ସିଆଡ଼ୁ କଥା ମାନେ କହେସନ୍ ଭିଡ଼ିଓ ମାନେ ସୁଟ୍ କଲେ। ହେଥିର୍ଲାଗି ବୋଲି ମୁଇଁ ସେନଟା ଆଉ କିଛି ସୁଟ୍ ନି କରି, ନି ସେୟାର କରିନ ଆପଣଙ୍କର। ବାକି ନି ବହୁତ ପୁରା ଖରାପ ଲାଗୁଛି। ସବୁଥର ଏକା ଯେନ୍ ଥର ଆସିଲେ, ମୋର୍ ମା ବାପା ଯେନ୍ ଥର ଆସିଲେ, ମତେ ଏନ୍ତା ପଲେଇଗଲେ ବହୁତ ଖରାପ ଲାଗ୍ସି। ଆଏଜ୍ ବୋଲି ସବୁଥର ଏକା ବହୁତ ଖରାପ ଲାଗ୍ସି। ମୋର୍ ମା ବାପା ଆମ୍କେ ନି ବହୁତ ପୁରା ଖୁସିରେ ରଖିଥିଲେ। ଯେତେବେଲେ ଯେନ୍ଟା ବୋଇଲେ ସେଟା ଆନି ଦଉଥିଲେ। ଇହାଦେ ସେ ସବୁ କଥା ମୋର୍ ମନେ ପଡ଼୍ସି ଦେଖିଦେଲେ। କେତେ ଦିନ ତକ୍ ହୁଁ ହୁଁ ଲାଗୁଥିବା, ତାପରେ ଫିର୍ 4-5 ଦିନ ଗଲେ ପାସରି ହେଇଯାଏସି। କାଁ କର୍ମା କହ, ଏନ୍ତା ତ ହେବା। ମୋର୍ ତ ଛାଡ଼ିଦେବାର୍ ମନ୍ ନି ଥାଇ, ରହୁନ୍ ବୋଲୁଥିଲି, ବହୁତ ଦିନ ରହିଥିତି ମୋର୍ ପାଖେ। ବାକି କାଁ କର୍ମା, ସେନେ ବି ଅସୁବିଧା ମାନେ ଅଛେ, ହେଥିର୍ଲାଗି ଯିବାର୍ ଲାଗି। ଠିକ୍ ଅଛେ, ବାକି ଫିର୍ କାମ ମାନେ ଅଛି, ତାହେଲେ ଯାଏସି ମୁଇଁ କର୍ମି। ତ ଫିର୍ ନେକ୍ସଟ ବ୍ଲଗ୍ରେ ଜାଣା ଫିର୍ ସେୟାର କର୍ମି।